ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେହ ପାଇଁ ଏତେ ହାନିକାରକ ନୁହେଁ। ଆଜି ଆମେ ଅଟା ତିଆରି ନାନ୍ ପ୍ରସ୍ତୁତ କରିବା। ସମସ୍ତେ ମଇଦାରେ କରିଥାନ୍ତି, କିନ୍ତୁ ମଇଦା ଦେହ ପକ୍ଷେ ଭଲ ନୁହେଁ, ସେଥିପାଇଁ ଆମେ ଅଟାରେ ପ୍ରସ୍ତୁତ କରିବା। ଏଠି ଗୋଟେ ଗିନା ଅଟା ଦେଇଛି। ଗୋଟେ ସେଇ ଗିନାରେ ମାପ କରି ଗୋଟେ ଗିନା ମଇଦା ପକାଇବା। ଏଥିରେ ଅଧା ଚାମଚ ବେକିଂ ସୋଡ଼ା ପକାଇବା। ସ୍ୱାଦ ଅନୁଯାୟୀ ଆମେ ସେଥିରେ ଲୁଣ ପକାଇବା। ହାଫ୍ ଚାମଚ ଆମେ ମିଠା ପକାଇବା, ଚିନି ପକାଇବା ବା ସୁଗର ଫ୍ରି ପକାଇବେ। 4-5 ଚାମଚ ରିଫାଇନ୍ ତେଲ ଦେବା। 2 ଚାମଚ ଦହି ପକାଇବା। ଏସବୁକୁ ଆମେ ପ୍ରଥମେ ମିକ୍ସ କରିବା। ଏ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ କ୍ଷୀର ଦେଇ ଚକଟିବା। ଯେତିକି କ୍ଷୀର ଲାଗିବ ସେଇ ଅନୁସାରେ କ୍ଷୀର ଦେବା। ଏତିକି ପାଣିଆ ରହିବ। ୟା ଉପରେ ଆମେ ଟିକିଏ ତେଲ ଦେଇଦେବା। ଏଇ ଅବସ୍ଥାରେ ଏବେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଆମେ 2-3 ଘଣ୍ଟା ପାଇଁ ରଖିଦେବା, ସେ ଫୁଲିଯିବ। ଦେଖନ୍ତୁ, ଏମିତି ହେଇକି ଥିବ। ଇଏ 2.5 ଘଣ୍ଟା ହେଇଯାଇଛି। ଏବେ ମୁଁ ଆକୁ ଖୋଲି ଦେଇଛି। ଦେଖନ୍ତୁ କେତେ ଫୁଲି ଯାଇଛି, ସଫ୍ଟ ହେଇଯାଇଛି। ଆକୁ ଟିକେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଗୋଳା ପ୍ରସ୍ତୁତ କରିଦେଇଛି। ଏବେ ଆମେ ବେଲିବା। ଏତିକି ମୋଟାରେ ମୁଁ ବେଲି ଦେଇଛି। ଏବେ ଆମେ ୟା ଉପରେ କିଛି କଳା ଜିରା ଦେବା। ଏ ଗାର୍ଲିକ୍ ନାନ୍ ପ୍ରସ୍ତୁତ ହେବ। ଏଇଥିପାଇଁ କିଛି ରସୁଣ, କଟା ରସୁଣ ୟା ଉପରେ ଆମେ ପକାଇବା। ତାପରେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏସବୁ ପକାଇ ଆମେ ଆ ଉପରେ ଟିକେ ବେଲନା ବାଡ଼ିକୁ ବେଲି ଦେବା। ବେଲି ଦେଲେ ସେଥିରେ ସେ ଲାଖି ରହିଯିବ। ଇଏ ବେଲି ହେଇଯାଇଛି। ୟାକୁ ଆମେ ଟିକେ ଓଲଟେଇ ଦେଇ ୟା ପଛପଟେ ଆମେ ଟିକେ ପାଣି ଲଗେଇଦେବା। ତାପରେ ଆମେ ତାୱାରେ ପକାଇଲେ ପୁରା ଦୋକାନ ପରି ନାନ୍ ପ୍ରସ୍ତୁତ ହେବ। ଦେଖନ୍ତୁ କେମିତି ଉଠି ଉଠି ଆସିଲାଣି, ତଳ ପଟଟା ହେଇ ଆସିଲାଣି। ଦେଖନ୍ତୁ ଗୋଟେ ପଟ ହେଇ କେମିତି ଫୁଲି ଫୁଲି ଆସିଛି। ଏବେ ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ୟା ଉପରେ ମୁଁ କିଛି ଗାଈ ଘିଅ ଦେଉଛି। ଆପଣମାନେ ବଟର ଦେଇକି ବି କରିପାରିବେ। ପୁରା ଢାବା ପରି ନାନ୍ ପ୍ରସ୍ତୁତ ହେବ। ସେପ୍ର ଲୁକ୍ରେ କିଛି ଡିଫରେଣ୍ଟ ଆସିପାରେ, କିନ୍ତୁ ଟେଷ୍ଟ ପୁରା ସେମ୍ ଆସିବ। ଏହିପରି ହିସାବରେ ଅନ୍ୟ ନାନ୍ ସବୁ ପ୍ରସ୍ତୁତ କରିବା।
ଇଏ ହେଉଛି ଗାର୍ଲିକ୍ ବଟର୍ ନାନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଅଟାର ପ୍ରସ୍ତୁତ ହେଇଛି। ଅଟା ଆଉ ମଇଦା ସେମ୍ ସେମ୍ ଭାଗରେ ପ୍ରସ୍ତୁତ ହେଇଛି। ଦେହ ପାଇଁ ଏତେ ହାନିକାରକ ନୁହେଁ। ପ୍ରସ୍ତୁତ ହେଇଗଲା।